14 ତାରିଖରୁ ସ୍କୁଲ ଖୋଲିବ। 2 ବର୍ଷ ପରେ ପିଲା ସ୍କୁଲ ଯିବେ। ତେବେ ସୋମବାରରୁ ସ୍କୁଲ ଖୋଲାଯିବାକୁ ଥିବାବେଳେ ଅଭିଭାବକ ମହାସଂଘ ପ୍ରତିକ୍ରିୟା ରଖିଛି। ମହାସଂଘ କହିଛି, ହଠାତ୍ ପାଠପଢ଼ା ଏବଂ ପରୀକ୍ଷାର ଚାପ ସରକାର ନ ଦିଅନ୍ତୁ। ଅଭିଭାବକମାନେ ଚାହୁଁଛନ୍ତି ପ୍ରଥମେ ସ୍କୁଲ ଖୋଲୁ, ପରେ ପରୀକ୍ଷା ହେଉ। ପିଲାମାନଙ୍କୁ ଚାପ ନ ଦିଆଯାଉ। ଯଦି ପିଲା ଚାପଗ୍ରସ୍ତ ହୁଅନ୍ତି, ତାହେଲେ ସ୍କୁଲ ଯିବାକୁ ଡରିବେ ଏବଂ ଲୁଚିବେ। ଗୋଟିଏ ସମୟରେ ଉଭୟ ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ଲାଗି ଏକାଡେମୀର କ୍ୟାଲେଣ୍ଡର ଆରମ୍ଭ ହେଉ। 2 ମାସ ପାଠ ପଢ଼ାଯାଉ ଏବଂ ପରୀକ୍ଷା ହେଉ ବୋଲି ଅଭିଭାବକ ସଂଘ ନିବେଦନ କରିଛି। ସେଭଳି ପିଲାମାନେ ଯେମିତି ଚାପଗ୍ରସ୍ତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ଡାକ୍ତର କହିଛନ୍ତି।
ବର୍ତ୍ତମାନର ପରିସ୍ଥିତି ଦେଖିବେ, ସତ କଥା ଦେଖିବେ, ତାହେଲେ ପିଲାମାନେ ବିଲକୁଲ ସ୍କୁଲ ଯିବାକୁ ରାଜି ନାହାନ୍ତି। ପାଖାପାଖି 50-60% ପିଲାଙ୍କର ବର୍ତ୍ତମାନ ଅଭିଭାବକମାନେ କହୁଛନ୍ତି ଯେ ପିଲାମାନେ ବର୍ତ୍ତମାନ ଗୋଟେ ସ୍କୁଲରୁ ବିମୁଖ ହେଇଯାଇଛନ୍ତି। ସେମାନେ ଘରେ ପଢ଼ିଲା ପରେ, ଅନଲାଇନରେ ପଢ଼ିଲା ପରେ ତାଙ୍କର ଯେଉଁ ଗୋଟେ ମାନିଆ ହେଇଯାଇଛି, ସିଏ ବର୍ତ୍ତମାନ ଦୂର ହେଇନାହିଁ। ସେଥିପାଇଁ ଯେତେବେଳେ ପିଲାମାନଙ୍କୁ ପରୀକ୍ଷା ଚିନ୍ତା ଆସୁଛି, ସେଥିପାଇଁ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ମଧ୍ୟ କରାଯାଉଛି। କିନ୍ତୁ ଆମେ ଅଭିଭାବକମାନେ କ'ଣ ଚାହୁଁଛନ୍ତି ନା, ପିଲାମାନେ ପାଠ ପଢ଼ନ୍ତୁ, କିଛି ଦିନ କ୍ଲାସ୍ କରାଯାଉ, ତାପରେ ପରୀକ୍ଷା କରାଯାଉ, ଚାପଗ୍ରସ୍ତ ନ ହୁଅନ୍ତୁ ପିଲାମାନେ। ଯଦି ଚାପଗ୍ରସ୍ତ ହେବେ, କ'ଣ ହେବ ନା ପିଲାମାନେ ଲୁଚିବେ, ସ୍କୁଲ ଯିବେନି, କୌଣସି କାରଣ ଦେଖେଇକି ଆଭଏଡ଼ କରିବେ। ସେଥିପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି, ଅଭିଭାବକମାନେ ଛାତ୍ରଛାତ୍ରୀମାନେ ଖୁସି ତ ସିଏ ଖୁସି। ସେଥିପାଇଁ ସେମାନେ ଯଦି ଖୁସି, ଆମେ ମଧ୍ୟ ଖୁସି। କିନ୍ତୁ ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ସବୁ ସ୍କୁଲକୁ ଗୋଟେ ସମୟରେ ଏକାଡେମିକ୍ କ୍ୟାଲେଣ୍ଡର ଆରମ୍ଭ ହେଉ। ଯେମିତି ଏବେ 2 ମାସ ପଢ଼ାନ୍ତୁ, ପାଠ ପଢ଼ିକି ପରୀକ୍ଷା କରାନ୍ତୁ, ତାପରେ ପୁଣି ନେକ୍ସଟ ଏକାଡେମିକ୍ କ୍ୟାଲେଣ୍ଡର ଆରମ୍ଭ ହେଉ। କ'ଣ ହେଉଛି ନା, ଇଂଲିଶ ମିଡ଼ିୟମରେ ଯଦି ଏପ୍ରିଲ 1ରୁ ଆରମ୍ଭ ହୋଇଯାଉଛି, ତାହେଲେ ଓଡ଼ିଆ ମିଡ଼ିୟମରେ ଜୁନ୍ରୁ ଆରମ୍ଭ ହେଉଛି। ତାହେଲେ କ'ଣ ହେଉଛି ନା, 2-3 ମାସ ଯେଉଁ ଡିଫରେଣ୍ଟ ରହୁଛି, ତା ଫଳରେ କ'ଣ ହେଉଛି ନା କିଛି ମୁନାଫା କରି ସ୍କୁଲ ମାନେ ଭୁଲଭାଲ କାମ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ସେଇଟା ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବୁ।
ଗତ 2 ବର୍ଷ ହେବ ସବୁ ସ୍କୁଲ ବନ୍ଦ ଥିଲା, ପିଲାମାନେ ସ୍କୁଲ ଯାଇନାହାନ୍ତି, ସ୍ପେଶାଲି ଛୋଟ ପିଲାମାନେ। ଆଉ କେତେକ ପିଲା ଟୋଟାଲ ଆରମ୍ଭ କରିନାହାନ୍ତି ସ୍କୁଲ, ସେମାନେ ପ୍ରଥମ ଥର ପାଇଁ ଯିବେ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସମସ୍ତେ ମାନେ ମୁଁ ମିନ୍ କରୁଛି ପ୍ୟାରେଣ୍ଟସ୍, ଅଭିଭାବକ, ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଏବଂ ସ୍କୁଲ କର୍ତ୍ତୃପକ୍ଷ, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇଟା ସକ୍ସେସ୍ ପାଇପାରିବ। ଯାହାଦ୍ୱାରା ଆପଣ ଯାହା କହିଲେ, ପିଲାମାନେ ଚାପଗ୍ରସ୍ତ ହୋଇ କେମିତି ସ୍କୁଲକୁ ଭଲ ପାଇ, କେମିତି ଏଜୁକେସନକୁ ଆବରି ନେଇ କେମିତି ଆଗକୁ ବଢ଼ିବେ, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ତାର ପ୍ରଥମ ଜିନିଷ ହେଲା ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ। କାରଣ ସେମାନେ ପିଲାମାନେ, ବଡ଼ ପିଲା ଯେଉଁମାନେ କ୍ଲାସ୍ 8, 9, 10ରେ ପଢ଼ୁଛନ୍ତି ସେମାନଙ୍କ କଥା ଅଲଗା, ଯେଉଁମାନେ କ୍ଲାସ୍ 1, 2, 3 କିମ୍ବା ଏଲକେଜିରେ ପଢ଼ୁଛନ୍ତି ସେମାନଙ୍କ କଥା ଅଲଗା। କାରଣ ସେମାନେ ଏତେ ସହଜରେ ବୁଝିବେନି କି ତାଙ୍କୁ ବୁଝେଇଲେ ମଧ୍ୟ ସେଇଟାକୁ ସେମାନେ ମନେ ରଖି ପାଳନ କରିବେନି, କାରଣ ଯାହା ହେଲେ ବି ସେମାନଙ୍କ ବୟସର ଗୋଟେ ଇଫେକ୍ଟ ଅଛି।
ଟିଚର ମାନଙ୍କର ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍, ସେମାନେ ପିଲାମାନଙ୍କୁ ହେଲ୍ପ କରିବା ଦରକାର। ଯଦି ବି କ୍ଲାସ୍ ପରୀକ୍ଷା ହେବ, ଏମିତି ଟିକେ ଇଜିଅର ପରୀକ୍ଷା କରିବେ ଯେଉଁଟାକି ପିଲାମାନେ ଇଜିଲି ଆପିୟର କରିପାରିବେ, ମାନେ କଷ୍ଟ କୋଶ୍ଚିନ୍ ପକେଇବେନି। ମୋ ମତରେ ସେମାନେ ନିଶ୍ଚୟ, ଟିଚର ମାନେ ସେନ୍ସିଟିଭ୍, ସେମାନେ ନିଶ୍ଚୟ କେୟାର ନେବେ ଯେ ଯେଉଁ ଏକ୍ଜାମ୍ ଗୁଡ଼ା ହେବ, କ୍ଲାସ୍ ଟେଷ୍ଟ ଗୁଡ଼ା, ସେଟା ଜଷ୍ଟ ଖାଲି ଗୋଟେ ଇଏରେ ହେବ ଆଉ ପିଲାଙ୍କର ଜଷ୍ଟ ଖାଲି ଗୋଟେ ମିନିମମ୍ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରଖିବେ ପାସ୍ କରିବା ପାଇଁ। ମୋ ମତରେ ତା ଉପରେ ଜାଣିବେ ପିଲାମାନେ ସ୍କୁଲ ଯାଇନାହାନ୍ତି। ଖାଲି ମୋର ଡର ହେଲା ଯେ ହୁଏତ ଆରାଉଣ୍ଡ ମାନେ ଗୁଡ଼ିଏ ପିଲା ଯେଉଁମାନେ ଇଣ୍ଟିରିୟର ଗାଁରୁ, ସେମାନେ ହୁଏତ ସ୍କୁଲ ନ ଫେରି ପାରନ୍ତି, ଯେଉଁଟାକି WHO ବି ଡରୁଥିଲା ଯେ ପିଲାମାନେ ଆଉ ସ୍କୁଲ ନ ଫେରି ପାରନ୍ତି। ଆଉ ତାଙ୍କର ଏଜୁକେସନଟା ଏତେ ହେବ ଯେ ହୁଏତ ଆଗକୁ ଯାଇକି ସେମାନେ ଯେଉଁ ଲେବୁଲରେ ଆଗକୁ ଏକ୍ସେଲ୍ କରିଥାନ୍ତି, ସେଟା କରିପାରିବେନି। ପରମାନେଣ୍ଟଲି ତାଙ୍କର ମାନେ ତାଙ୍କର ମାନସିକ ସ୍ତରରେ ଏବଂ ଏଜୁକେସନାଲ ତାଙ୍କର ଯେଉଁ ଷ୍ଟାଟସ୍ ଥିଲା, ତାଙ୍କର ଯେଉଁ ଇଏ ଥିଲା, ତା ଉପରେ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ଏଇଟା ପକେଇଦେଲା।
2 ବର୍ଷ ହେଲା ତ ଯେଉଁ କୋଭିଡ଼ ପାଇଁକା ସ୍କୁଲ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ପିଲାମାନେ ସବୁ ଅନଲାଇନ୍ରେ ସବୁ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି, ଅନଲାଇନ୍ରେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି। କିନ୍ତୁ ହଠାତ୍ ଯଦି ଅବିକା ସ୍କୁଲଟା ଖୋଲିବ, ପିଲାଙ୍କର ସ୍କୁଲ ଖୋଲୁ ଖୋଲୁ ଯେ ଏକ୍ଜାମ୍ ହେଇଯିବା, ଇଏ ହେବା ହେଲା ବେଳକୁ ପିଲା ବି ନିହାତି ଟିକେ ଭୟଭୀତ ହେଇଯିବେ। କାହିଁକିନା 2 ଇୟର୍ସ ଘରେ ରହୁଥିଲେ, ପରୀକ୍ଷା ଦେଉଥିଲେ, ସେ ଜାଣିନଥିଲେ ଯେ ଆମେ ଏ ପରୀକ୍ଷା ଆସିଗଲା ବୋଲିକି। ଆଉ ବରଂ ବେଟର୍ ହେବ ଯେମିତି ଛୋଟବେଳୁ ଯେମିତି ଷ୍ଟାଣ୍ଡାର୍ଡ଼ 1, 2ରୁ ଯେମିତି ପିଲାଙ୍କୁ ନେଉଥିଲେ, ସେମିତି ପିଲାଙ୍କୁ 2-3 ମାସ ସମୟ ଦିଅନ୍ତୁ, ତାଙ୍କ ସହିତ ଆକ୍ୱାଇଣ୍ଟେଡ଼ ହୁଅନ୍ତୁ, ମାନେ ପିଲା ଖେଳି ବୁଲିକି ପାଠ ପଢ଼ିବାକୁ ଯାଉ ଯେ ଖୁସି ହଉ ଯେ ନାଇଁ ମୁଁ ସ୍କୁଲଟା ଅବିକା ହଠାତ୍ ମୋର ବର୍ଡ଼ନ୍ ହେଇଗଲା ବୋଲିକି।
ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଟିଚର୍ସଙ୍କ ସହିତ ମାନେ ମିଟ୍ ହେବି, ଆଉ ତା ସହିତ ମାନେ ମୁଁ ମାନେ ମୋ ଫ୍ରେଣ୍ଡସ୍ଙ୍କ ସହିତ ମୁଁ କିଛି କଥା ସେୟାର ବି କରିପାରିବି ଯେଉଁଟା ମୁଁ ଆଗରୁ କରୁଥିଲି, ତ ସେୟା କରିପାରିବି। ମାନେ ଆଣ୍ଡ ସ୍କୁଲରେ ମାନେ ଭଲକିନା ୱାର୍କ ମାନେ ପଢ଼ିପାରିବି ଭଲକିନା।